ରାମ ମନ୍ଦିର ପ୍ରତିଷ୍ଠା ପାଇଁ 35 କୋଟି ଟଙ୍କା ଦାନ କଲେ ବିରାଟ କୋହଲି। ପ୍ରଭୁଙ୍କ ପାଇଁ ମୁଁ ଆଜି କ୍ରିକେଟର, ରାମଙ୍କ ପାଇଁ ମୋର ଏ ରୋଜଗାର। ଦର୍ଶକ କହିଲେ ଜୟ ଶ୍ରୀରାମ, କୋହଲି ଆମେ ତୁମ ଫ୍ୟାନ୍। ଆଉ ସବୁ କ୍ରିକେଟର କୁଆଡ଼େ ଗଲେ ବୋଲି ଉଠିଲା ପ୍ରଶ୍ନ, ଜବାବ ଦେଲେ ଏହି ଖେଳାଳି।
विराट जी, आपका तो नाम भी विराट और काम भी विराट।
ବନ୍ଧୁ, ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ନେଇ ଏବେ ସାରା ଦେଶରେ ଉତ୍ସାହ ଉତ୍ସୁକତା ଲାଗି ରହିଛି। ଆଉ ଏହାରି ଭିତରେ କ୍ରିକେଟ ଜଗତରୁ ଏମିତି ଏକ ଖବର ଆସିଛି, ଯାହା ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ ସହ ଖୁସି କରିଦେଇଛି। ବିଶେଷ କରି ବିରାଟ କୋହଲିଙ୍କ ଫ୍ୟାନ୍ମାନେ ଏ ଖବର ଜାଣିବା ପରେ ଖୁସିରେ ଝୁମି ଉଠିଛନ୍ତି। କାରଣ କ୍ରିକେଟର ବିରାଟ କୋହଲି ଯେତିକି ରାଗି ସେତିକି ଶାନ୍ତ, ପୁଣି ଯେତିକି ଭୟଙ୍କର ସେତିକି ଦରଦୀ, ଆଉ ପୁଣି ତାଙ୍କ ପାଖରେ ଭକ୍ତ ପଣିଆ ଅଛି ବୋଲି ଏବେ ସେ ତାର ଆଉ ଏକ ପ୍ରମାଣ ଦେଇଛନ୍ତି। କାରଣ ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ମନ୍ଦିର ପ୍ରତିଷ୍ଠା ଆଗରୁ 35 କୋଟି ଟଙ୍କା ଦାନ କରିଦେଇଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି। ଖାଲି ଏତିକି ନୁହେଁ, ବିରାଟ କୋହଲି କୁଆଡ଼େ ଏହି 35 କୋଟି ଟଙ୍କା ଦାନ କରିବା ପରେ କହିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କ ପାଇଁ ମୁଁ ଆଜି କ୍ରିକେଟର ହୋଇପାରିଛି, ଆଉ ରାମଙ୍କ ପାଇଁ ଆଜି କୋଟି କୋଟି ଟଙ୍କା ରୋଜଗାର ବି କରୁଛି। ତେଣୁ ପ୍ରଭୁ ଶ୍ରୀରାମଙ୍କ ପାଇଁ 35 କୋଟି ଟଙ୍କା ଦାନ କରି ମୁଁ ବଡ଼ ହୋଇଯାଇନି କି ମୋର ଧନ ସରିଯାଇନି, ବରଂ ପ୍ରଭୁଙ୍କ ପ୍ରତି ମୋ ମନରେ ଯେଉଁ ଭକ୍ତି ଅଛି, ମୁଁ ତା'ର ଉଦାହରଣ ଦେଇଛି। ପ୍ରଭୁ ଶ୍ରୀରାମଙ୍କ ପାଇଁ ସାରା ବିଶ୍ୱରେ ମୁଁ ଆଜି କ୍ରିକେଟ ଷ୍ଟାରର ମର୍ଯ୍ୟାଦା ପାଇଛି। ସମଗ୍ର ପୃଥିବୀରେ ଏକ ନିଆରା ପ୍ରତିଷ୍ଠା ଆଉ ପରିଚୟ ପାଇଛି। ଆଉ ଆଜି ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ସେଥିରୁ କିଛି ଦାନ କରିବିନି ବା କେମିତି? ତେଣୁ ବିରାଟ କୋହଲିଙ୍କର ଏମିତି ଘୋଷଣା ପରେ ତାଙ୍କ ଫ୍ୟାନ୍ମାନେ ଏବେ ଖୁସିରେ କୁରୁଳି ଉଠିଛନ୍ତି। ଆଉ ଜୟ ଶ୍ରୀରାମ ବୋଲି ନାରା ଦେଇ ବିରାଟ କୋହଲି ସତରେ ଆମେ ତୁମ ଫ୍ୟାନ୍ ବୋଲି ଖୁସି ବୋଲି କହିଛନ୍ତି। ଏବଂ ତା ସହ ପଡ଼ିଆରେ ବେଳେବେଳେ ରାଗି ଯାଉଥିବା ବିରାଟ କୋହଲି ପ୍ରକୃତରେ କେତେ ଦରଦୀ ଆଉ ତାଙ୍କ ଭିତରେ ପ୍ରଭୁଙ୍କ ପ୍ରତି କେତେ ଭକ୍ତି ଆଉ ଭାବ ରହିଛି, ତାର ସେ ପ୍ରମାଣ ଦେଇଛନ୍ତି। ତେଣୁ ତାଙ୍କ ଫ୍ୟାନ୍ମାନେ ଏବେ ଖୁସିରେ ନାଚି ଯାଇଛନ୍ତି ଏବଂ ତା ସହ ଅନ୍ୟ ସବୁ କ୍ରିକେଟରମାନେ କୁଆଡ଼େ ଗଲେ ବୋଲି ଏବେ ପ୍ରଶ୍ନ ଉଠିଛି। କାରଣ କ୍ରିକେଟରମାନେ ହିଁ ଭାରତୀୟ ଲୋକମାନଙ୍କ ଟଙ୍କା ପଇସାରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଆଉ ଯେତେବେଳେ ଆଜି ଭାରତର ଇଷ୍ଟ ଦେବତା ରାମଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ସେତେବେଳେ ସେମାନେ କୁଆଡ଼େ ଗଲେ ବୋଲି ଏବେ ଲୋକମାନେ ଖୋଜୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଏ ଘଟଣା ଭାଇରାଲ ହେବା ପରେ ଏବେ ତାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରକୃତରେ ବିରାଟ କୋହଲି 35 କୋଟି ଟଙ୍କା ଦାନ କରିଛନ୍ତି, ଏ କଥା ସତ କି ମିଛ, ସେ ନେଇ ପ୍ରଶ୍ନବାଚୀ ଆରମ୍ଭ ହୋଇଛି। କାରଣ ବିରାଟ କୋହଲି କିମ୍ବା ତାଙ୍କ ଅଫିସ ତରଫରୁ ଏ ନେଇ କୌଣସି ଘୋଷଣା କରାଯାଇନି, କିନ୍ତୁ ଲୋକମାନେ ସୋସିଆଲ ମିଡ଼ିଆରେ ଏ ନେଇ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।